2 ବର୍ଷ ହେବ ଖୁଣ୍ଟ ପୋତା ହୋଇ ତାର ଟଣାଯାଇଛି, ହେଲେ ବିଜୁଳି ସଂଯୋଗ କରାଯାଉନାହିଁ। ଡିବିର ଆଲୁଅକୁ ଭରସା କରୁଛନ୍ତି ଲୋକେ, ଆଉ ଦିନ କାଟୁଛନ୍ତି। ଆଜି ବି ଅନ୍ଧାରରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗଜପୁର ଗାଁ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିଜୁଳି ଆଲୁଅ ପାଇବାରୁ ବଞ୍ଚିତ ଗାଁ ଲୋକେ। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଓ ସୌଭାଗ୍ୟ ଯୋଜନାରେ ଗାଁରେ ଲାଗିଛି ଟ୍ରାନ୍ସଫର୍ମର, ମିଟର ଓ ସୁଇଚ୍ ବୋର୍ଡ। ହେଲେ ଏବେ ସୁଦ୍ଧା ବିଜୁଳି ସଂଯୋଗ କରାଯାଇନଥିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ବିଶେଷ କରି ଛାତ୍ରଛାତ୍ରୀଙ୍କ ଅବସ୍ଥା ନ କହିଲେ ଭଲ। ରାତି ହେଲେ ଡିବିରି ଜାଳି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ବିଗତ 5 ବର୍ଷ ହେଲାଣି ଆମେ ଇଲେକ୍ଟ୍ରିକ୍ ଖୁଣ୍ଟ ତାର ବନ୍ଧା ସବୁ ଝୁଲୁଛି। ତ ଲୋକମାନେ କିଛି ମିଟର ବକ୍ସ ପାଇଛନ୍ତି। ତଥାପି ଆମେ ପାଠ ପଢ଼ିବା ପାଇଁ ଯାହା ବି ଆମେ ନିଜ ନିଜ କୌଶଳ ଅବଲମ୍ବନ କରୁଛୁ। ଦେଖନ୍ତୁ, ଗୋଟେ ଉଦାହରଣ ଦିଆହେଉଛି। ଆମ ଗାଁରେ ମୁଖ୍ୟତଃ ଡିବିରି ଆଉ ଲଣ୍ଠନ ମାଧ୍ୟମରେ ପାଠପଢ଼ା ଚାଲିଛି। କେତେ ସମୟ ପାଠ ପଢ଼ିବାର? ଯେହେତୁ ଆମେ ଷ୍ଟୁଡ଼େଣ୍ଟ ହେଲେ ବା ନିଜ ପାଠପଢ଼ା ପ୍ରତି ମିନିମମ୍ 4 ଘଣ୍ଟା ପଢ଼ିବା ଦରକାର। ତ 4 ଘଣ୍ଟା କାହିଁକି, 2.5 ଘଣ୍ଟା ବି ପାଠ ପଢ଼ି ହେବନି। ଡିବିରି ଆଲୁଅ ଦେଖୁଛ, ଗୋଟେ କୋଠରୀରେ ଯଦି ଡିବିରି ଗୋଟିଏ ଜଳିଯାଏ, ଜଳେଇ ଯଦି ପାଠ ପଢ଼ାଯାଏ, ତାହେଲେ ସେଠୁ ଯେଉଁ ଦୂଷିତ ଗ୍ୟାସ୍ ବାହାରୁଛି, କଳା ଧୂଆଁ ବାହାରୁଛି, ସେସବୁ କୋଠରୀରେ ଯଦି ଆବଦ୍ଧ ଆକାରରେ ରହିଯାଉଛି, ସେଥିରେ ଆମେ ଶ୍ୱାସକ୍ରିୟାରେ ଆମ ଅବରୋଧ ହେଉଛି। ତ ସେଥିପ୍ରତି ଆମେ ପାଠ ଆଦୌ ଆମେ 2 ଘଣ୍ଟାରୁ ଅଧିକ ପଢ଼ିପାରୁନୁ। ତଥାପି ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ସାହାଯ୍ୟ ସହଯୋଗ ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ ଲୋକମାନଙ୍କ ପ୍ରତି ବିଦ୍ୟୁତ ଯୋଗାଣ, ତ ସେତିକି ଥିଲେ କ'ଣ ହେବ? ଆମେ ତ ସେସବୁ ପାଇପାରୁନାହୁଁ।
ଆମର ଗାଁରେ ଲାଇନ୍ ନାହିଁ। ଆମେ ରାତିରେ ଡିବିରି ଜଳେଇକି ପଢ଼ୁଛୁ। ଆମର ଡିବିରି ଜଳେଇକି ଧୂଆଁ ଧୂଆଁ ବାହାରୁଛି, ଆଖି ପଡ଼ୁଛି। ଆମେ ନାଇଁ ପଢ଼ିପାରୁ। ଆମେ 7ଟା ବେଳେ ଶୋଇପଡ଼ୁ।
6 ବର୍ଷ ତଳେ ଏକ ଟ୍ରାନ୍ସଫର୍ମର ସହିତ ମିଟର, ବଲ୍ବ, ସୁଇଚ୍ ବୋର୍ଡ ସହିତ ପ୍ରତି ଘରକୁ ତାର ଟାଣି ବିଦ୍ୟୁତ ସଂଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ଟ୍ରାନ୍ସଫର୍ମରଟି ହଠାତ୍ ଅଚଳ ହୋଇପଡ଼ିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ପରେ ସୌଭାଗ୍ୟ ଯୋଜନାରେ ପୁଣି ଏକ ଟ୍ରାନ୍ସଫର୍ମର ବସାଯାଇଥିଲା। ଏହା ସହ ପ୍ରତି ଘରକୁ ବିଦ୍ୟୁତ ଉପକରଣ ଦିଆଯାଇଥିଲା। 2 ବର୍ଷ ହେବ ଖୁଣ୍ଟ ପୋତା ହୋଇ ତାର ଟଣାଯାଇଥିଲେ ସୁଦ୍ଧା ବିଜୁଳି ସଂଯୋଗ କରାଯାଉନାହିଁ। ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଡ଼ିଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଲାଇନ୍ ପାଇଁ ଆମର ଏଇ ବ୍ଲକ ଗଲେ ବ୍ଲକରୁ ନାହିଁ, ଏଇ ବିଡ଼ିଓ ପାଖକୁ ଗଲେ ବିଡ଼ିଓ ପାଖରେ ବି ନାହିଁ, ଯାଇ କଲେକ୍ଟର ପାଖକୁ ଗଲେ କଲେକ୍ଟର ବି ଦେଲେ ନାହିଁ। ଏଇ ଯେ ଆଉ ଏମାନେ ଆମେ ପଇସା ଠୁଳେଇଲୁ, ଠୁଳେଇକିରି ମା' ମାନେ ରଖିଲୁ, ରଖିକିରି ଆଉ ଲାଇନ୍ ଆଜି ଆସିବ, କାଲି ଆସିବ, ନାହିଁ। ଜଗି ଜଗି ଏଇ ଯେ ଦୋଳି ଖେଲା ପର୍ବ ଗଲା, ନାହିଁ ଲାଇନ୍ ନାହିଁ ବେଳକୁ ଆଉ ଯେଉଁ ହଇରାଣ କରି ଆମର ଅନ୍ଧାର ରାତିରେ ରହିଛୁ। ଛୁଆ ବି ପାଠ ପଢ଼ି ପାରୁନାହିଁ କି ବଡ଼ ଲୋକ ବି, ଏ ବଡ଼ ଛୁଆ ବି ପଢ଼ି ପାରୁନାହିଁ। ଡିବିରି ଆଲୁଅରେ କେତେ ପାଠ ପଢ଼ିବେ? କିରୋସିନି ମିଳିଲେ ସିନା ପଢ଼ିବେ ସବୁଦିନ। କିରୋସିନି ବି ତ ବହୁତ ରେଟ୍ ହେଇଗଲା। ଏଇନା ବି କିରୋସିନି ମିଳୁନାହିଁ। ଆମେ ବି ବହୁତ ରେଟ୍ରେ ଆଣିପାରୁଛୁ କିରୋସିନି। ସେଇଟା ଆମେ ସେଇଟା ଜାଳୁଛୁ। ଘଣ୍ଟେ ସମୟ ଛୁଆମାନେ ପାଠ ଟିକେ ପଢ଼ୁଛନ୍ତି, ତାପରେ ଶୋଇପଡ଼ୁଛନ୍ତି। ଆମେ ବି ତ ବାହାରକୁ ବାହାରି ପାରୁନି। ଅନ୍ଧାର ରାତିରେ କେମିତି ବାହାରିମୁ? ଆଉ ଆଲୁଅ ହେଲେ ସିନା ଯେଉଁଆଡ଼େ ଯାଉଁ କି ସେଇଆଡ଼େ ଯାଇକି ବି କହିପାରତୁ।
5 ବର୍ଷ ତାପରେ ପୁଣି କଲେକ୍ଟର ଜଣାଇଛୁ, ମା' ମାନେ ମଧ୍ୟ ଯାଇଥିଲେ। ଆଉ ଛୁଆମାନେ ଟିକେ ଅଡ଼ୁଆ ରହୁଛନ୍ତି। ଆଉ ଅଡ଼ୁଆ ବୋଲେ କ'ଣ କି ରାତି ସାପଠୁ ବାଘଠୁ ଆରମ୍ଭ କରି ପାଠଶାଠ ପଢ଼ୁଛନ୍ତି। ଆଉ ତ ଇଲେକ୍ଟ୍ରି ନାହିଁ ନଥିବାରୁ ଡିବିରି ଜଳାଇକି ମଧ୍ୟ ଆମର ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଆମେ ଚାହୁଁଛୁ, ଏତେ ଜଣାଇଲା ପରେ ମଧ୍ୟ ଆମ କଥା ସରକାର ଶୁଣୁନାହାନ୍ତି। ସାର୍, ଆମେ ବହୁତ ହଇରାଣ ହେଉଛୁ, କାହିଁକିନା ଆମେ ଯେତେ ଜଣାଇଲେ ମଧ୍ୟ ହେଉନାହାନ୍ତି। ତେଣୁ ଆମେ ନିଜେ ହଇରାଣ ହେଉଛୁ। ଆଉ ଆମେ ସରକାରକୁ କହୁଛୁ, ଆଗାମୀ ଦିନରେ ନହେଲେ ଆମକୁ ନଦେଲେ ଆମେ ଭୋଟ ବର୍ଜନ କରିବୁ। ଆଉ
ବିଭାଗୀୟ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ଗାଁକୁ ବିଜୁଳି ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଂଶପାଳରୁ ପବିତ୍ର ପଲେଇଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।